ନମସ୍କାର, ନ୍ୟୁଜରୁମକୁ ସ୍ୱାଗତ ଜଣାଉଛି ମୁଁ ସୀମା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଅବପାତଟି ଏବେ ଦୁର୍ବଳ ହେଇ ଲୋ ପ୍ରେସରରେ ପରିଣତ ହୋଇଛି, ଯାହାର ପ୍ରଭାବ କି ଓଡ଼ିଶା ଏବଂ ଛତିଶଗଡ଼ ଉପରେ ଦେଖିବାକୁ ମିଳିଛି। ଆପଣମାନେ ଦେଖୁଥିବେ କି ଗତ 2 ଦିନ ହେବ ରାଜ୍ୟରେ ଭୀଷଣରୁ ଅତି ପ୍ରବଳ ବର୍ଷା ଲାଗି ରହିଛି ଏବଂ ଆଗକୁ ମଧ୍ୟ 3 ଦିନ ଏପରି ବର୍ଷା ଲାଗି ରହିବ। ଏଥିପାଇଁ ବିଭିନ୍ନ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। କିଛି ଜିଲ୍ଲାକୁ ୟେଲୋ ଏବଂ ରେଡ୍ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଆପଣଙ୍କୁ ଜଣାଇ ଦେବାକୁ ଚାହେଁ କି ଗତକାଲି ଅନୁଗୁଳରେ ସର୍ବାଧିକ 57 ମିଲିମିଟର ବର୍ଷା ହୋଇଥିବା ବେଳେ ବଲାଙ୍ଗୀରରେ 46, ନୂଆପଡ଼ାରେ 30, ପାରାଦୀପରେ 29, ତାଳଚେରରେ 18, ଢେଙ୍କାନାଳରେ 15.2, ପୁରୀରେ 15.6, ଖୋର୍ଦ୍ଧାରେ 13, ଭୁବନେଶ୍ୱରରେ 12.9, କୋରାପୁଟରେ 10.8 ଓ ଟିଟଲାଗଡ଼ରେ 11 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତା 3 ଦିନ ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ଆଜି ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଓ ଭଦ୍ରକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିଭଳି ଢେଙ୍କାନାଳ, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ଅନୁଗୁଳ, ଦେବଗଡ଼ ଓ ଯାଜପୁରରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ତେଣୁ ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପାଣିପାଗ ବିଷୟରେ ଏପରି ଅଧିକ ନ୍ୟୁଜ୍ ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।